ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଜ୍ୟୋତିଷ ଗଣନା ଅନୁସାରେ ଦୀର୍ଘ 500 ବର୍ଷ ପରେ ଭଗବାନ ଶିବଙ୍କ କୃପା ଏହି କିଛି ଭାଗ୍ୟଶାଳୀ ରାଶିଙ୍କ ଉପରେ ବର୍ଷିବାକୁ ଯାଉଛି। ଏବେ ଏମାନଙ୍କୁ ମାଲାମାଲ ହେବାରୁ କେହି ଅଟକାଇ ପାରିବେନି। ଏବେ ଏହି ରାଶିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ବଦଳିବାକୁ ଯାଉଛି। ଭଗବାନ ଶିବ ଏମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ। ତେବେ ଆସନ୍ତୁ ଜାଣିବା କେଉଁଗୁଡ଼ିକ ସେହି ଭାଗ୍ୟଶାଳୀ ରାଶି, ଯାହାଙ୍କ ଉପରେ ମହାଦେବଙ୍କ କୃପା ବର୍ଷା ହେବାକୁ ଯାଉଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସେହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରେ ଆପଣଙ୍କ ରାଶି ଅଛି ନା ନାହିଁ ଜାଣିପାରିବେ। ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେବେଳେ ମଧ୍ୟ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାହାରି ନୋଟିଫିକେସନଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ସେହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରେ ପ୍ରଥମ ରାଶିଟି ହେଉଛି ସିଂହ ରାଶି। ମହାଦେବଙ୍କ କୃପାରୁ ଏମାନଙ୍କ ଜୀବନର ସବୁ ଦୁଃଖ, କଷ୍ଟ ଓ ସମସ୍ୟାର ଏବେ ସମାଧାନ ହେବାକୁ ଯାଉଛି। ଧନଜନିତ ଯାହା ବି ଚିନ୍ତା ଲାଗି ରହିଥିଲା, ତାହା ଏବେ ଦୂର ହେବ। ଅଚାନକ ଧନ ପ୍ରାପ୍ତିର ଯୋଗ ବନୁଛି। ଚାକିରି ଓ ବେପାର ଉଭୟ କ୍ଷେତ୍ରରେ ମାନ ସମ୍ମାନ ମିଳିବା ସହ ପ୍ରଚୁର ଧନ ଲାଭ ହେବାର ଯୋଗ ବନୁଛି। ସବୁଠୁ ଖାସ୍ କଥା ହେଲା, ସିଂହ ରାଶିର ବିବାହ ଯୋଗ୍ୟ ବ୍ୟକ୍ତିଙ୍କ ବିବାହ ଯୋଗ ରହିଛି। ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଆପଣଙ୍କ ଉପରେ ମହାଦେବଙ୍କ ଅଶେଷ କୃପାରୁ ଆପଣ ପ୍ରଚୁର ଧନର ଅଧିକାରୀ ହେବାକୁ ଯାଉଛନ୍ତି। ଏହି ସମୟରେ ଆପଣ ନିଜ ପରିଶ୍ରମର ଦ୍ୱିଗୁଣା ଫଳ ପାଇବେ ଓ ଯେଉଁ କାର୍ଯ୍ୟରେ ମଧ୍ୟ ହାତ ଦେବେ, ମହାଦେବ ତାହା ସଫଳ କରିବେ। ଏହି ସମୟରେ ଆପଣଙ୍କ ପାରିବାରିକ ଓ ଦାମ୍ପତ୍ୟ ଜୀବନ ବେଶ ଭଲ ରହିବ। ପ୍ରେମ ସମ୍ପର୍କରେ ଥିବା ଲୋକଙ୍କ ସମ୍ପର୍କ ମଜବୁତ ହେବା ସହ ପ୍ରେମ ବିବାହର ମଧ୍ୟ ଯୋଗ ରହିଛି। ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ମହାଦେବଙ୍କ କୃପାରୁ ଆପଣଙ୍କ ଜୀବନର ସବୁ ଅଭାବ ଓ ଦୁଃଖ ଶେଷ ହେବାକୁ ଯାଉଛି। ଆପଣ ଯାହା ବି ଚିନ୍ତା କରିନଥିବେ, ଏଭଳି କିଛି ଖୁସି ଖବର ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବାକୁ ଯାଉଛି। ଅନେକ ଦିନରୁ ଅଟକି ରହିଥିବା ଧନ ଆପଣଙ୍କ ପାଖକୁ ଫେରି ଆସିବ ଏବଂ ଅସମ୍ପୂର୍ଣ୍ଣ ରହିଥିବା କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବାକୁ ଯାଉଛି। ପରିବାର ଲୋକେ ଆପଣଙ୍କ ଉପରେ ବେଶ ପ୍ରସନ୍ନ ରହିବେ ଓ ବୈବାହିକ ଜୀବନ ମଧ୍ୟ ସୁଖମୟ ହେବ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ଲୋକଙ୍କ ଶୁଭ ସମୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଆଉ ଚିନ୍ତା କରିବାକୁ ପଡ଼ିବନି। ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଥିଲା, ଭଗବାନ ଶିବ ତାହା ସମାଧାନ କରିଦେଇଛନ୍ତି। ଆପଣ କେବଳ ମହାଦେବଙ୍କ ଉପରେ ବିଶ୍ୱାସ କରି ସମସ୍ତ କାର୍ଯ୍ୟ କରନ୍ତୁ, ଦେଖିବେ ନିଶ୍ଚିତ ଭାବେ ଫଳ ପାଇବେ। ଏହି ସମୟରେ ଆପଣଙ୍କ ପାରିବାରିକ ଜୀବନରେ ଚାଲିଥିବା ଅଶାନ୍ତି ମଧ୍ୟ ଦୂର ହେବ ଓ ଘର ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହେବ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଆପଣଙ୍କ ଉପରେ ମଧ୍ୟ ମହାଦେବ ଅତ୍ୟନ୍ତ ପ୍ରସନ୍ନ ହୋଇସାରିଛନ୍ତି। ଆପଣ ନିଜ କ୍ୟାରିୟର କିମ୍ବା ବ୍ୟାପାରକୁ ନେଇ ଯାହା ବି ଯୋଜନା କରିଛନ୍ତି, ସେଥିରେ ନିଶ୍ଚିତ ଭାବେ ସଫଳ ହେବେ। ଅଳ୍ପ ପରିଶ୍ରମରେ ମଧ୍ୟ ଆପଣଙ୍କୁ ଖୁବ୍ ଭଲ ଫଳ ମିଳିବ। ଏହି ସମୟଠାରୁ ଆପଣଙ୍କ ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ସହଯୋଗ କରିବ ଓ ଆପଣ ମାଲାମାଲ ହେବାରୁ କେହି ବି ଅଟକାଇ ପାରିବେନି। ବନ୍ଧୁଗଣ, ଆପଣଙ୍କ ରାଶି କ'ଣ ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।